ବାଇକରେ ଆସି ଦୁଇ ଦୁର୍ବୃତ୍ତ ଝାମ୍ପିନେଲେ ଟଙ୍କା ବ୍ୟାଗ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ State Bank of India Rairangpur ଶାଖା ନିକଟରୁ। ସୂଚନା ଅନୁଯାୟୀ, ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ State Bank of India Rairangpur ଶାଖାରୁ 18,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ହଠାତ୍ 18,000 ଟଙ୍କା ଥିବା ବ୍ୟାଗଟିକୁ ଲୁଟି ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବାସିଲା ଗ୍ରାମର ଶ୍ୟାମ ସାଗିନ ହେମ୍ବ୍ରମ। ଏନେଇ ରାଇରଙ୍ଗପୁର ଟାଉନ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। Bureau report, Abhay news.
ବାହାର କରି 18,000 ଟଙ୍କା ନେଇକରି ଚାଲିଛି ଆସୁଛି।
କୋଉଠୁ ଆସୁଥିଲ ତୁମକୁ?
ଇଏ ଷ୍ଟେଟ୍ ବ୍ୟାଙ୍କରୁ।
କେତେ ଟଙ୍କା ଥିଲା?
18,000।
ହଁ।
18,000।
ତାପରେ କେମିତି କିଏ ନେଲା?
ସେ ଚୋରକା ନେଇକରି।
କିଏ ଚୋର?
ସେ କହିହେବନି।
କିଏ ଆସିଥିଲେ?
ମୋଟର ସାଇକେଲରେ ପଛଆଡ଼ୁ ମୋଟର ସାଇକେଲ ଆସି ପଟ କରି।